ବାଇକ୍ ଡିକି ଭାଙ୍ଗି 55,000 ଟଙ୍କା ଲୁଟ୍। ଭଦ୍ରକ ବାସୁଦେବପୁରର ଅଟଳ ବିହାରୀ ହାଇସ୍କୁଲ ଛକ ନିକଟରୁ ବାଇକ୍ ଡିକି ତାଡ଼ି ଦୁଇ ଦୁର୍ବୃତ୍ତ 55,000 ଟଙ୍କା ଲୁଟି ନେଇଛନ୍ତି। ଟଙ୍କା ଲୁଟ୍ ପରେ ଦୁର୍ବୃତ୍ତ ବାଇକ୍ରେ ଫେରାର ହୋଇଯାଇଛନ୍ତି। ଆଉ ଏହି ଲୁଟ୍ର ଶିକାର ହୋଇଛନ୍ତି ଜଣେ 83 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷକ। ସମ୍ପର୍କୀୟଙ୍କ ସହ ବ୍ୟାଙ୍କକୁ ଟଙ୍କା ଉଠାଇ ବାଇକ୍ ଡିକିରେ ଏକ କପଡ଼ା ବ୍ୟାଗ୍ରେ ରଖିଥିଲେ। ବ୍ୟାଙ୍କରୁ ଫେରି ସହରର ହାଇସ୍କୁଲ ଛକ ନିକଟରେ ଏକ ଜୋତା ଦୋକାନକୁ ଯାଇ ଜୋତା କିଣୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଟଙ୍କା ଥିବା ବାଇକ୍ର ଡିକି ତାଡ଼ି 55,000 ଟଙ୍କା ଲୁଟି ନେଇଥିଲେ। ଲୁଟ୍ ନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୁଁ ତାକୁ ମନେ ମନେ ମୁନି ଇଏ କାହିଁକି ଏଠି ଠିଆ ହେଇକି ମୋତେ ମାର କରୁଛି? ଏଇ ରକମ ଇନ୍ the mean time ସେ କହିଲା, ମୋ ଡାକିଲା, ମୋ ପାଖକୁ ଆସନ୍ତୁ। ମୁଁ ଗଲି। ସେ ସେଇଠୁ ଆପେ ଦୁଇ ତିନି ପାଦ ଆଗେଇ ଆସିଲା, ମୁଁ ପାଦେ ଆଗେଇ ଯାଇଛି। କହିଲା, ଗୋପାଳପୁରକୁ ରାସ୍ତା କେଉଁ ବାଟେ? ମୁଁ କହିଲି, ଏଇ ବ୍ଲକ ରୋଡ଼ ଦେଖି ନାଇଁ ପାଖର। ଏତେ କହିକି ପଛକୁ ମୁଁ ଚାହିଁଦେବା ବେଳକୁ ଆଉ ଜଣେ ଡିଗି ଚାବି ଭାଙ୍ଗି ସେ ବ୍ୟାଗ ଧରି।
ଉଠି ଆସି ସେ ଜୋତା ଦୋକାନ ସାମ୍ନାରେ ସାର୍ ଗାଡ଼ିରେ ହାତ ପକାଇ ଛିଡ଼ା ହେଇଥିଲେ, ମୁଁ ଜୋତା କିଣୁଥିଲି। ତାପରେ ଫ ହେଲା, ପାଟି ଶୁଭିଲା। ମୁଁ ଅନେଇଲା ବେଳକୁ ସାର୍ଙ୍କ ପାଟି ଭିତରେ ଗୋଟେ ଲୋକ ବ୍ୟାଗ୍ ଧରି ଦୌଡ଼ୁଛି। ମୁଁ ତା ପଛରେ ଗୋଡ଼େଇଲି। ଆଗରେ ଆଉ ଜଣେ ବାଇକ୍ ଧରି ଛିଡ଼ା ହେଇଥିଲା ଷ୍ଟାର୍ଟ କରି, ସାଙ୍ଗେ ସାଙ୍ଗେ ସେ ବାଇକ୍ରେ ବସି ବ୍ୟାଗ୍ ନେଇ ପଳେଇଲେ। ନା, ଟଙ୍କାଟା ଗୋଟେ କନା ବ୍ୟାଗ୍ ଭିତରେ ଥିଲା।